ପ୍ରଭାତରୁ ଉଠି ବାଳିକାମାନେ ମଙ୍ଗଳା ମାତାକୁ ସୁମରି ମନେ ଗେଲି ଦୁଲି ଯାଇ ଚମ୍ପା ଗୌରୀ ସୁଲୋଚନା ସହ ସକାଳେ ମିଳି ଡାକ ହାକ ହୋଇ ସରବେ ଗଲେ। ଆନନ୍ଦେ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ଗଲେ ମଙ୍ଗଳା ଧାଇ। ଓଦା ବସ୍ତ୍ରେ ବସି କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ। ବସ୍ତ୍ର ପାଲଟିଣ ଗୁନ୍ଥିଲେ ତରାଟ ମନ୍ଦାର ଅଶୋକା ଯାଇ ରଙ୍ଗଣୀ ମାଳତୀ ସୁଷମା ଜୁଇ କାଠ ଚମ୍ପା ରଙ୍ଗ ବାଣ ବକୁଳ ବିନା ସୂତ୍ରେ ଗୁନ୍ଥି ଗଜରା ମାଳ ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ତତ୍କ୍ଷଣେ ମଙ୍ଗଳାଙ୍କ ପାଶେ ସକଳ ବାଳି ମନୋବାଞ୍ଛା ସର୍ବ ମନରେ ଭାଳି। ଆବୋରି ବସିଲେ ପୁରଗହଣ ପାଞ୍ଚ ପୋଳି ହସା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ ସେଇ ରୂପ ଅନୁରୂପେ ହୁଳହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।